ଅଛି କଣ ପୁଷ୍ପ ନିମନ୍ତେ ଆଜ୍ଞା ପହଞ୍ଚିଗଲା ଉଦ୍ୟାନ ମଧ୍ୟରେ। ଉଦ୍ୟାନ ମଧ୍ୟରେ ପହଞ୍ଚିଗଲା। ସଖିଲୋ, ଏ ଦେଖିଲୁ ଆମ ପୁଷ୍ପ ଉଦ୍ୟାନରେ
ନେଇ ଆସୁନୁ।
ନା ଈଶ୍ୱର
ବିଜୁ। ବିଜୁ, ଆପଣଙ୍କ ବିଜୁ ବାବୁ।
ଆଜ୍ଞା
ବିଜୁ ବାବୁ ଖୁସି ହେଇକି ପାଲାରେ 20 ଟଙ୍କା ପୁରସ୍କୃତ କରିଛନ୍ତି। ତାକୁ ନେଇକି ଦିଅ।
ହଉ, ନାରାୟଣଙ୍କ ମଙ୍ଗଳ କରନ୍ତୁ। ତା ସଙ୍ଗେ ସଙ୍ଗେ ଏ ଗ୍ରାମର ସପରିବାର ମଙ୍ଗଳ କରନ୍ତୁ, ସମସ୍ତଙ୍କ ସୁଖ ସର୍ବେ ଆନନ୍ଦିତ।
ହରି।
ହେ ମୋ ଘଟଣା ହେଇଛି କଣ ନା, ଝିଅ ଯେତେବେଳେ ଆଜ୍ଞା ପୁଷ୍ପ ଯାଇଛି, ରଙ୍ଗ ବେରଙ୍ଗର ପୁଷ୍ପ ତୋଳୁ ତୋଳୁ ହଠାତ୍ ଆଜ୍ଞା ଲକ୍ଷ୍ୟ ପଡ଼ିଗଲା ଆଜ୍ଞା ବଲ୍ମୀକ ଉପରେ। ହେଲୋ ସଖୀ, ଏ ଦେଖୁଛୁ ଆମ ପୁଷ୍ପ ଉଦ୍ୟାନରେ ସଖୀଲୋ ଗୋଟେ ବଲ୍ମୀକ ଦେଖାଯାଉଛି ଲୋ। ଆଚ୍ଛା ସଖୀ, ତା ମଧ୍ୟରୁ ଦିଟା ଜ୍ୟୋତି ପ୍ରକାଶ ଲୋ। ହଁ, କଣ ଏ ସଖୀ, ମୁଁ ଯାଉଛି ଟିକେ ପରୀକ୍ଷା କରି ଦେଖିବି। ରାଜକନ୍ୟା କଲା କଣ, ପଣ୍ଡିତେ ଗୋଟେ କଣ୍ଟା ବୃକ୍ଷରୁ ଦୁଇଟି କଣ୍ଟା ଆଗେ ଟାଣିନେଲା। କଣ୍ଟା ଦୁଇଟି ଟାଣି ଆଣି ଅଛି କଣ, ଏଟା ପରୀକ୍ଷା କରିବା ନିମନ୍ତେ ସେଟା ଖୋଜିଲା।
କିଏ ମୋ ଚକ୍ଷୁ ଦିଟାକୁ ଧ୍ୱଂସ କରିଦେଲା? ମୁଁ ଏଠି ତପସ୍ୟା କରିଥିଲି ନାରାୟଣକୁ।
ତପସ୍ୟା?
କିଏ ଉଦ୍ଧତ ବାଳିକା, ଉଦ୍ଧତ ବାଳିକା ମୋ ଚକ୍ଷୁ ଦିଟାକୁ ଧ୍ୱଂସ କରିଦେଲୁ।
ଶୁଣନ୍ତୁ ତପସ୍ୱୀ,
ମୁଁ ତତେ
ମୁଁ ଦରକାର ରସୋଇ ଆପଣଙ୍କର ଦୁଇଟି ନେତ୍ର ନଷ୍ଟ କଲି ସିନା, ଏଥିପାଇଁ ମୋର କ୍ଷମା ନାହିଁ।
ମୁଁ ହଁ।
ଶୁଣନ୍ତୁ ଋଷି ପ୍ରବର, ଏଥିପାଇଁ ମୋର କିଛି କ୍ଷମା ନାହିଁ। ତାହେଲେ
ମୁଁ ତୋତେ ବ୍ରହ୍ମ ଅଭିଶାପ ଦେବି।
ନାଇଁ ଋଷିବର।
ତୁ ଯେଉଁ ରାଜ୍ୟର ବା ଯୋଉ ଦେଶର ହେଇଥା, ଆଜିଠାରୁ ସେ ରାଜ୍ୟରେ ଯେତେ ପ୍ରଜା ଅଛନ୍ତି ସମସ୍ତଙ୍କର ମଳମୂତ୍ର ବନ୍ଦ ହେଇଯାଉ।
ଶୁଣନ୍ତୁ ଋଷି ପ୍ରବର, ଆପଣ ଏତେ ବଡ଼ ଅଭିଶାପ ଦିଅନ୍ତୁ ନା। ତାହେଲେ କ୍ଷମା କର।
ଆପଣମାନଙ୍କର କବି ସମାଜ ଉପେନ୍ଦ୍ର ଭଞ୍ଜ। ଝିଅଟା କହୁଛି, କାହିଁକି ନା ଏମିତି ବାପା ମା ସଂସ୍କାର ଦେଇଛନ୍ତି। ତୋର ହେଡ।